ସାଧାରଣତନ୍ତ୍ର ଦିବସ ଅବସରରେ ବିଚାରକ ମଣ୍ଡଳୀ ଦ୍ୱାରା ଓଡ଼ିଶାର ପ୍ରଜ୍ଞାପନ ମେଢ଼କୁ ପ୍ରଥମ ପୁରସ୍କାର ମିଳିବା ପରେ ବର୍ତ୍ତମାନ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି କୀର୍ତ୍ତି କିଶୋର ମହାରଣା, ଯିଏକି ଯାହାଙ୍କ ଦ୍ୱାରା ଏହି ଯେଉଁ ପ୍ରଜ୍ଞାପନ ମେଢ଼ ରହିଥିଲା ପ୍ରସ୍ତୁତ ହୋଇଥିଲା, ତାଙ୍କ ସହ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ? ବହୁତ ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ ପ୍ରଥମ ପୁରସ୍କାର ପାଇଁ। ଯାହା କହିଥିଲେ, ଯେଉଁଭଳି ଭାବେ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥିଲା, ବର୍ତ୍ତମାନ ପ୍ରାଇଜ୍ ପାଖରେ ରହିଛି, କ'ଣ କହିବେ?
ଦେଖନ୍ତୁ, କଂଗ୍ରାଚୁଲେସନ୍, ମୁଁ ତ ବହୁତ ଖୁସି। ଆଉ ପ୍ରଥମ କଥା ହେଲା କଂଗ୍ରାଚୁଲେସନ୍। କଂଗ୍ରାଚୁଲେସନ୍ ମୋତେ ନୁହଁ, ମୁଁ ଆପଣଙ୍କୁ ବି, କାରଣ ପ୍ରତ୍ୟେକ ଓଡ଼ିଆର ହକଦାର ହେଉଛି ଏଇ ଜିନିଷଟା। ଜଗନ୍ନାଥର ଦେଶ ଏବଂ ପ୍ରତ୍ୟେକ ଓଡ଼ିଆର ସ୍ୱାଭିମାନର ଜିନିଷଟି ଏଇଟା। ଆଚ୍ଛା, ପ୍ରଥମ କଥା ହେଉଛି ବହୁତ ଖୁସି ଲାଗୁଛି। ଦୀର୍ଘ 3 ବର୍ଷର ବ୍ୟବଧାନ ଭିତରେ କିନି ଆମକୁ କିଛି ମିଳିନ, ମାନେ ଆମକୁ ଚାନ୍ସ ମିଳିନଥିଲା, ଏଥରକ ମିଳିଲା। ଆଉ ଆମେ ଟାର୍ଗେଟ୍ କରିଥିଲୁ ଏଥର କିଛି ନା କିଛି ଇଏ କରିବୁ। ଆଉ ଏଥିରେ ବହୁତ ର ଏଇ ଯେଉଁ ପ୍ରୋଜେକ୍ଟଟା ହେଇଥିଲା, ଏ ପ୍ରୋଜେକ୍ଟରେ ବହୁତ ଲୋକଙ୍କର ଏଥିରେ ଅବଦାନ ଥିଲା। ଏଇଟା ହେଉଛି କୀର୍ତ୍ତି ମହାରଣା ନିଜେ କରିଛି ସେମିତି କିଛି ନାହିଁ। ଏଥିରେ I&PR department ତରଫରୁ ହେଇଥିଲା। I&PR ଡିପାର୍ଟମେଣ୍ଟର ସମସ୍ତ ଯେଉଁ କର୍ମକର୍ତ୍ତାଙ୍କୁ ଏବଂ ବଡ଼ ବଡ଼ ସାର୍ମାନଙ୍କୁ ମୋର ହେଉଛି ନତମସ୍ତକ ତାଙ୍କ ଆଗରେ, କାରଣ ବହୁତ ପ୍ରୋତ୍ସାହନ ମିଳିଥିଲା। ତା ସହିତ ଟିମ୍ ୱାର୍କ କଥା କହିବାକୁ ଗଲେ, ଟିମ୍ ୱାର୍କରେ ଆପଣଙ୍କର ଗଜେନ୍ଦ୍ର ସାହୁ ସାର୍ଙ୍କର ଆମର ତତ୍ତ୍ୱାବଧାନରେ ଆମେ ଗୋଟେ ଡିଜାଇନ୍ ସ୍କେଚ୍ଟା ତିଆରି କରିଥିଲୁ ଏବଂ ତା ସହିତ ମିଟିଂ ଆଟେଣ୍ଡ କରିଥିଲୁ। ଆପଣଙ୍କୁ ବି ପ୍ରିଭିୟସଲି ମୁଁ କହିଛି। ଆଉ ବାକି ରହିଲା ଯେ ପ୍ରାଇଜ୍ କଥାଟା ଯେଉଁ ରହିଲା, ପ୍ରାଇଜ୍ କଥାଟା ଯେତେବେଳେ ଆମର ଆନାଉନ୍ସମେଣ୍ଟ ହେଲା କାଲି ଜଣାପଡ଼ିଲା, ବହୁତ ନିଜକୁ ବହୁତ ଗର୍ବ ଅନୁଭବ ଲାଗିଲା ଆଉ ବହୁତ ଖୁସି ବି ଲାଗିଲା, କାରଣ ଓଡ଼ିଆ ହିସାବରେ ଲାଗିଲା। କାରଣ ଆମର ଏଇ ଯେଉଁ ଟିମ୍ ପୁରା କାମ କରିଥିଲେ, ଏ ଟିମ୍ ହେଉଛନ୍ତି ପୁରା ଆମ ନିଜର ଓଡ଼ିଆ ଲୋକମାନେ ହିଁ କାମ କରିଛନ୍ତି। ଅନ୍ୟ ଷ୍ଟେଟ୍ରେ ଆପଣ ଦେଖିବେ କି ଅନ୍ୟମାନେ ସେମାନେ କ'ଣ କରନ୍ତି, ଏଟାକୁ ବିଜନେସ୍ ଆକାରରେ ମଡ଼େଲରେ ଦେଖନ୍ତି, ନିଅନ୍ତି, ଅନ୍ୟମାନଙ୍କୁ କାହାକୁ ଦିଅନ୍ତି କାମ କରିବା ପାଇଁ। ବଟ୍ ଆମେ ସବୁତକ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଏ କାମ ସମ୍ଭବ ହେଲା ଏବଂ ଫାର୍ଷ୍ଟ ପ୍ରାଇଜ୍ ମିଳିଲା।
ନିଶ୍ଚିତ ଭାବେ ଯେତେବେଳେ ପ୍ରାଇଜ୍ ଆପଣ ଗ୍ରହଣ କରିସାରିଛନ୍ତି ଏବଂ ଯାହା ଥିମ୍ ଥିଲା, ଏହା ପୂର୍ବରୁ ଆମେ ଦେଖିଛୁ ନାରୀ ସଶକ୍ତିକରଣ କଥା କହିବା ଏବଂ ଯେଉଁଭଳି ଭାବେ ବିଚାରକ ମଣ୍ଡଳୀ ଦ୍ୱାରା ଯେଉଁ ପ୍ରଥମ ପୁରସ୍କାର, କେତେ ଆଶାବାଦୀ ଥିଲେ ଆପଣ?
ନାଇଁ, ଆମେ ଦୁଇ ତିନିଟା ଜିନିଷ ଆଙ୍ଗେଲରୁ ସ୍କେଚ୍ଟା ତିଆରି କରିଥିଲୁ। କାହିଁକି ନା ଆପଣ ଜାଣିଛନ୍ତି ଦିଲ୍ଲୀରେ ଏଇ ଯେଉଁ ପାଗଟା ହେଉଛି ଶୀତ ଦିନ, ଇଏ କୁହୁଡ଼ି ବେଶୀ ଦେଖାଯିବ। ଆମେ ବି କଥା ହେଲୁ, ଯଦି ଏଠି କଲରଫୁଲ୍ ଯଦି ନ କରିବା ସେଇଟା ଦେଖାଯିବନି ଏବଂ ଆଟ୍ରାକ୍ଟିଭ୍ ହେବନି। ତ ବହୁତ ଗୁଡ଼ିଏ ଚିନ୍ତାଧାରା ଆଧିରେ କିନି ଥିଲା। ଏନୁଏ ସେ ଯାହା ବି ହଉ, ଯେତେବେଳେ ଥିଲା ଆମର କହୁଛି 23 ତାରିଖରେ ଯେତେବେଳେ ରିହର୍ସାଲ୍ ହେଇକି ଗଲା, ସେଠି ଆମେ ଗୁଡ଼ାଏ ଲୋକଙ୍କଠୁ ଶୁଣିଲୁ ଯେ ଯଦି ଏଇଟା ଫାର୍ଷ୍ଟ ପ୍ରାଇଜ୍ ନ ହେବ ତାହେଲେ ଅବମାନନା ହେବ, ତ ଯେମିତି ହେଲେ ଫାର୍ଷ୍ଟ ପ୍ରାଇଜ୍ ହେବା ଉଚିତ। ତାପରେ ଆପଣ ବି ମୋତେ ସେଦିନ ଗୋଟେ ଇଣ୍ଟରଭ୍ୟୁରେ ଆପଣ ବି ପଚାରିଥିଲେ, ଆଉ କନଫିଡେନ୍ସ ବି ଥିଲା କି ଆମେ ଏଇଟା ଫାର୍ଷ୍ଟ ପ୍ରାଇଜ୍ ମିଳିବ ବୋଲି। ଆଉ ଭଗବାନଙ୍କ ଦୟାରୁ ମୁଁ କହିଛି ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶା ଲୋକମାନଙ୍କର ଯେଉଁ ପ୍ରାର୍ଥନାର ଏଇଟା ହେଉଛି ଫଳ ଆଉ ରେଜଲ୍ଟ। ଆଉ ଏଇଟା ହେଉଛି ଆମ ଟିମ୍ ୱାର୍କର, ଓଡ଼ିଆ ଭାଇମାନଙ୍କର ଯେଉଁ ପରିଶ୍ରମ ସେମାନେ କରିଥିଲେ ତାର ହେଉଛି ରେଜଲ୍ଟ। ମୁଁ ହେଲି ଗୋଟେ ମାଧ୍ୟମ।
3 ବର୍ଷ ବ୍ୟବଧାନ ପରେ ଗଡ଼ିଲା ପ୍ରଜ୍ଞାପନ ମେଢ଼ ଏବଂ କିନ୍ତୁ ତାପରେ ଯେତେବେଳେ ଗଡ଼ିଲା ବି ପୁରସ୍କାର ବି ଆଣିଲା।
ଦେଖନ୍ତୁ, ଜଗନ୍ନାଥ ଯେଉଁଠି ରଥରେ ବସିଲେ ମାନେ ସେ ରଥ ଆସ୍ତେ ଆସ୍ତେ ଆଗକୁ ଆଗ ବଢ଼ି ବଢ଼ିକା ଯିବ, ପଛକୁ ଫେରିବନି। ତ ଏଇଟା ବଢ଼ି ବଢ଼ିକା ଗଲା, ଏଥିରେ ଇଏ ହେଲା। ଏଗୋଟା ହେଉଛି ଆମର, ମୁଁ ଗୋଟେ କଥା କହିବି, ଏଗୋଟା ହେଉଛି ଆମର ଷ୍ଟାର୍ଟିଂ। ଆଗରୁ ବଡ଼ ବଡ଼ ବା ବହୁତ ବଡ଼ ପୁରସ୍କାର ବି ଆମେ ମିଳିଛୁ, କିନ୍ତୁ ଏବେ ଯେଉଁ ରିସେଣ୍ଟଲି ଆମର ଯେଉଁ ଓଡ଼ିଶା ସରକାରଙ୍କର ଆଚିଭମେଣ୍ଟ, ତା ସହିତ ପ୍ରୋଗ୍ରେସ୍, ଆଉ ଯେଉଁଟାକୁ ସବଜେକ୍ଟକୁ ଆମକୁ କ'ଣ ହେଉଛି କି ନା ଆମକୁ ସଡ଼ନଲି ମିଳିଯାଉଛି ଗୋଟେ ଗୋଟେ କ'ଣ ପ୍ରୋଜେକ୍ଟ କରିବା ପାଇଁ। ଯେତେବେଳେ ସରକାରଙ୍କର ଡେଭଲପମେଣ୍ଟ କଥା ନ ଉଠିବ, ନୂଆ କଥା ନ ଉଠିବ, ସେତେବେଳେ କୌଣସି କଳାକାର ସେ ଜିନିଷକୁ ଉଠେଇ ପାରିବନି ଏବଂ ସେଟାକୁ ତୁଳିରେ ଟିକେ ଗାରେଇ ପାରିବନି। ତ ଏନିୱେଜ୍, ଆଉ ସରକାରଙ୍କର ଯେଉଁ ନାରୀ ସଶକ୍ତିକରଣ ଏବଂ ସେମାନେ ଯେଉଁ ନାରୀମାନଙ୍କର ଯେଉଁ ସ୍ୱାବଲମ୍ବୀ, ମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ ପ୍ରୟାସ ଏବଂ ସେ ଯେଉଁ ରଘୁରାଜପୁରର ଫଟୋ ପେଣ୍ଟିଂ, ଆଉ ସେଇଟା ଆପଣ ଦେଖିଥିବେ। ମୋତେ ବହୁତ ଗୁଡ଼ିଏ କ୍ଲିପ୍ସ ଆସିଥିଲା, ମୁଁ ବି ଥିଲି ଆପଣଙ୍କର ଏଠି ଗ୍ୟାଲେରୀରେ ବସିଥିଲି, ମୁଁ ଦେଖିଥିଲି ଆପଣ ଫ୍ରାନ୍ସର ରାଷ୍ଟ୍ରପତି ସେଇଟା ଡିସ୍କସନ୍ କରୁଥିଲେ। ସେଇଟା ମୁଁ ଦେଖିଲା ପରେ ମୋତେ ଖୁସି ଲାଗିଲା, ଯାହା ହଉ ଆମେ ଆମ ଜିନିଷ ଉପରେ ଚର୍ଚ୍ଚା ହେଉଛି। ଯେଉଁ କାମର ଚର୍ଚ୍ଚା ନ ହେଇଛି ସେ କାମଟା କାମ ନୁହେଁ। ଯେଉଁଟା ଭଲ କାମ ଯେତେବେଳେ ନିହାତି ହେବ ତା ଅନୁସାରେ ଚର୍ଚ୍ଚା ଚାଲିବ। ତ ଯେତେବେଳେ ଚର୍ଚ୍ଚା ମାଧ୍ୟମ ଆଉ ସମସ୍ତଙ୍କର ଯେଉଁ ଟାର୍ଗେଟ୍ ଥିଲା କି ଏଇଟା ଫାଷ୍ଟ ହେବ, ଫାଷ୍ଟ ହେବ, ଫାଷ୍ଟ ହେବ, ଆଉ ରେଜଲ୍ଟ।
ନିଶ୍ଚିତ ଭାବେ ଆଜି ସବୁ ଓଡ଼ିଆ ଗର୍ବିତ। ଆମ ସହିତ ଅଛନ୍ତି I&PR ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇନଫର୍ମେସନ୍ ଅଫିସର, ତାଙ୍କ ସହିତ ମୋତେ ଆଲୋଚନା କରିବା। ସାର୍, ବହୁତ ବହୁତ କଂଗ୍ରାଚୁଲେସନ୍। କ'ଣ କହିବା ପାଇଁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ? ବର୍ତ୍ତମାନ ଓଡ଼ିଶା ପ୍ରଥମ ପୁରସ୍କାର ପାଇସାରିଛି।
ପ୍ରଥମେ ଆପଣଙ୍କ ଟିଭି ଜରିଆରେ ମୁଁ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଯେ ସେମାନଙ୍କର ଆଶୀର୍ବାଦ ଶୁଭେଚ୍ଛା ଫଳରେ ହିଁ ଆମେ ଆଜି ଏଇଟା ପାଇପାରିଛୁ। ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି, ସମସ୍ତଙ୍କର ଆମ ପ୍ରତି ଗୋଟେ ଥିଲା, ଗୋଟେ ଆଶା ଥିଲା।
ଯେ ଏ ବର୍ଷ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଗଡ଼ିବ, କାରଣ 3 ବର୍ଷ ହେଲା କେବେ ହେଲେ ମଧ୍ୟ ରାଜ୍ୟବାସୀ ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଖିପାରୁନଥିଲେ, ବିଶେଷ କରି ଆମ ରାଷ୍ଟ୍ରପତି ଥିବା ସମୟରେ ମଧ୍ୟ। ସେଥିପାଇଁ ସମସ୍ତଙ୍କର ଆମ ଉପରେ ଗୋଟେ ମାନେ ଅତୁଟ ବିଶ୍ୱାସ ରହିଥିଲା। ରାଜ୍ୟ ସରକାର ମଧ୍ୟ ଦୁଇଟି ବିଷୟବସ୍ତୁ ଥିଲା, ଆପଣମାନେ ଜାଣିଛନ୍ତି, ଗୋଟେ ଥିଲା ବିକଶିତ ଭାରତ, ଆଉ ଗୋଟେ ଥିଲା ଭାରତ ଗଣର ଜନନୀ। ରାଜ୍ୟ ସରକାର ଦେଖିଲେ ଯେ ରାଜ୍ୟ ସରକାର ନିଜେ ଚିନ୍ତା କରୁଛନ୍ତି 2036 ମସିହା ସୁଦ୍ଧା ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ହେବ, ସେତେବେଳକୁ ଓଡ଼ିଶା ବିକଶିତ ଓଡ଼ିଶା ହେବ ଏବଂ ବିକଶିତ ଭାରତ ଟପିକଟାକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଇଟାକୁ ଅନୁମୋଦନ କରିଥିଲେ ଯେ ବିକଶିତ ଭାରତ ଉପରେ କାମ କରିବା ପାଇଁ। ଆମେ ସେ ଅନୁସାରେ ବିକଶିତ ଭାରତରେ ଓଡ଼ିଶାର ଅବଦାନ କ'ଣ ରହିଛି ତାକୁ ନେଇ ଆମେ ପ୍ରଥମେ 5ଟା ପ୍ରୋଜେକ୍ଟ ରଖିଥିଲୁ। 5ଟାରୁ ବିଭିନ୍ନ ମାଧ୍ୟମ ଦେଇକରି ଆସିଲା ପରେ ଖୋଦ୍ ଏକ୍ସପର୍ଟ କମିଟି ହିଁ କହିଥିଲେ ଯେ ନା, ଆପଣଙ୍କର ଓଡ଼ିଶାରେ ଯେଉଁ ମହିଳା ସଶକ୍ତିକରଣ ଚାଲିଛି ସେଇଟା ହେଉଛି ଇଣ୍ଡିଆ ପାଇଁ ଗୋଟେ ରୋଲ୍ ମଡ଼େଲ୍, ଆପଣ ତା ଉପରେ କାମ କରନ୍ତୁ।
ନିଶ୍ଚିତ ଭାବେ ଆପଣ ତା ଉପରେ କାର୍ଯ୍ୟ କରିଥିଲେ।
ତା ଉପରେ ଆମେ କାମ ଆରମ୍ଭ କରିଥିଲୁ ଏବଂ ଆମର ଗୋଟେ ନୂଆ ଇନୋଭେଟିଭ୍ ଥିଲା ଯେ ରାଜ୍ୟ ସରକାର ଯେଉଁ MSME ପଲିସିରେ ଯେଉଁ ଚେଞ୍ଜ କରିଛନ୍ତି, ହସ୍ତତନ୍ତକୁ ବା କୁଟୀର ଶିଳ୍ପକୁ କେମିତି ଆମେ କୁଟୀର ଶିଳ୍ପରେ ମହିଳାମାନଙ୍କୁ ତା ଭିତରେ ଭାଗିଦାରୀ କରିକିରି ସେମାନଙ୍କୁ ଓମେନ୍ SHGରୁ ଓମେନ୍ ଏଣ୍ଟରପ୍ରିନର କରିବା ଏବଂ ସେମାନଙ୍କର ଇକୋନୋମିକାଲି ଡେଭଲପମେଣ୍ଟ କେମିତି ହେବ ସେଇଟାକୁ ନେଇଥିଲୁ ଏବଂ ଆମେ ଏକ୍ଜାମ୍ପଲ୍ ହିସାବରେ ନେଇଥିଲୁ ରଘୁରାଜପୁର ଗାଁଟାକୁ, ଯେଉଁଟାକି ପଟ୍ଟଚିତ୍ରକୁ ଇଏ ନେଇକରି ମହିଳାମାନେ କେମିତି ସଶକ୍ତ ହେଇପାରିଛନ୍ତି।
ନିଶ୍ଚିତ ଭାବେ ସାର୍, ଆଜି ସବୁ ଓଡ଼ିଆ ଗର୍ବିତ।
ଧନ୍ୟବାଦ।
ନିଶ୍ଚିତ ଭାବେ ଦେଖିଲେ, ଆମେ ଆଲୋଚନା କରୁଥିଲେ ଦୁଇ ଜଣଙ୍କ ସାଙ୍ଗରେ, ଯିଏକି ପ୍ରଜ୍ଞାପନ ମେଢ଼କୁ ପ୍ରସ୍ତୁତ କରିଥିଲେ ଏବଂ INPRର ଆସିଷ୍ଟାଣ୍ଟ ଅଫିସରଙ୍କ ସହିତ କଥା ହେଉଥିଲେ। ତାଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜି ଗର୍ବର ଦିନ। ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଯେହେତୁ ଓଡ଼ିଶାର ବିଶେଷ ଭାବେ ଯେଉଁ ଥିମ୍ ନାରୀ ସଶକ୍ତିକରଣକୁ ଦର୍ଶାଇଥିବା ତା ପାଇଁ ପ୍ରାଇଜ୍ ପାଇଛି, ସବୁ ଓଡ଼ିଆ ଆଜି ନିଶ୍ଚୟ ଭାବେ ଗୋଟେ ପ୍ରକାର ଗର୍ବ କରିବା କଥା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।